ହର୍ମୁଜ ଘେରିଲାଣି ଆମେରିକା, ବଢ଼ିବ କି ଭାରତର ଟେନ୍‌ସନ୍? ଫସିଛି ୧୫ଟି ଭାରତୀୟ ଜାହାଜ। ହର୍ମୁଜ ଜଳପଥକୁ ଅବରୋଧ କରିବା ଆରମ୍ଭ କରିଦେଇଛି ଆମେରିକା। ଆମେରିକା ଯୁଦ୍ଧ ଜାହାଜଗୁଡ଼ିକ ଖୁବ୍ ଶୀଘ୍ର ଇରାନ ସମୁଦ୍ର ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ପରିସ୍ଥିତି ଭାରତ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ଅନେକ ଭାରତୀୟ ଜାହାଜ ଇରାନର ସହମତି କ୍ରମେ ହର୍ମୁଜ ଜଳପଥ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ସନ ପରେ ବର୍ତ୍ତମାନ ପାଇଁ ପାରସ୍ୟ ଉପସାଗରରୁ ପୂର୍ବ ଦିଗକୁ ଅଗ୍ରସର ହେବା ପାଇଁ ସେମାନଙ୍କ ପାଇଁ ପ୍ରାୟତଃ ଅସମ୍ଭବ ହୋଇପଡ଼ିଛି। ତଥାପି ଭାରତ ଆଶା ଛାଡ଼ିନାହିଁ ଏବଂ ନିଜର ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ପୋର୍ଟ, ସିପିଂ ଏବଂ ୱାଟରୱେଜ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପାରସ୍ୟ ଉପସାଗରରେ ଭାରତ ଯେତିକି ଜାହାଜ ଅଟକି ରହିଛି, ସେଗୁଡ଼ିକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭବ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭାରତୀୟ ପତାକା ଲାଗିଥିବା ୧୫ଟି ଜାହାଜ ହର୍ମୁଜର ପଶ୍ଚିମ ଭାଗରେ ଫସି ରହିଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ସମନ୍ୱୟ ରକ୍ଷା କରି ଏହି ଜାହାଜଗୁଡ଼ିକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟର ଅତିରିକ୍ତ ସଚିବ ମୁକେଶ ମଙ୍ଗଲଙ୍କ କହିବା ଅନୁଯାୟୀ, ହର୍ମୁଜ ଜଳପଥ ଦେଇ ଜାହାଜ ଚଳାଚଳ ସମ୍ଭବ ହେବା ମାତ୍ରେ ସେହି ଜାହାଜଗୁଡ଼ିକ ଫେରିଆସିବେ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏପ୍ରିଲ ୧୩ ତାରିଖରୁ ଆମେରିକା ନୌସେନା ହର୍ମୁଜ ଦେଇ ଜାହାଜଗୁଡ଼ିକର ଯାତାୟାତକୁ ରୋକିବ। ତେବେ ଭାରତ ପାଇଁ ଗୋଟିଏ ସକାରାତ୍ମକ ଦିଗ ହେଉଛି, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ମୋଦିଙ୍କ ସହ ୪୦ ମିନିଟ୍ ଆଲୋଚନା କରିଛନ୍ତି ଟ୍ରମ୍ପ। ହର୍ମୁଜ ଜଳପଥ ଆମେରିକାର ଅବରୋଧ ସତ୍ତ୍ୱେ ରିପୋର୍ଟ ଅନୁଯାୟୀ, ଆମେରିକା ପ୍ରତିବନ୍ଧକ ପରେ ବି ଏକ ଟ୍ୟାଙ୍କର ମଙ୍ଗଳବାର ସେହି ଜଳପଥ ଦେଇ ଅତିକ୍ରମ କରିଛି। ସିପିଂ ଡାଟାରୁ ଜଣାପଡ଼ିଛି ଯେ ଚୀନର ଟ୍ୟାଙ୍କର ରିଚ୍ ଷ୍ଟୋରିକୁ ଚୀନ କ୍ରୁ ସଦସ୍ୟମାନେ ହିଁ ଚଳାଉଥିଲେ। ପୂର୍ବରୁ ଏହି ଟ୍ୟାଙ୍କର ଫୁଲ୍ ଷ୍ଟାର ନାମରେ ଜଣାଯାଉଥିଲା, ଯାହାକୁ କଥିତ ଭାବେ ଇରାନକୁ ସାହାଯ୍ୟ କରିବା ପାଇଁ ଅଭିଯୋଗରେ ଆମେରିକା ୨୦୨୩ ମସିହାରେ ବ୍ଲାକଲିଷ୍ଟ ବା କଳା ତାଲିକାଭୁକ୍ତ କରିଥିଲା। ମିଡିଆ ରିପୋର୍ଟ ମୁତାବକ, ଆମେରିକୀୟ ଯୁଦ୍ଧଜାହାଜ ୟୁଏସ୍ ଆବ୍ରାହମ ଲିଙ୍କନକୁ ଖୁବ୍ ଦ୍ରୁତ ଗତିରେ ଇରାନ ସମୁଦ୍ର ଆଡ଼କୁ ଅଗ୍ରସର ହେଉଥିବା ଦେଖାଯାଇଛି ଏବଂ ଏହି ଯୁଦ୍ଧପୋତରେ ଆମେରିକା ଫାଇଟର ଜେଟ୍ ମଧ୍ୟ ନିୟୋଜିତ ରହିଛି। ସେପଟେ ଇରାନ କହିଛି ଯେ ହର୍ମୁଜ ଦେଇ ଭାରତୀୟ ଜାହାଜଗୁଡ଼ିକୁ ବାହାର କରିବା ପାଇଁ କ୍ରମାଗତ ଭାବେ ଭାରତ ସହ ଯୋଗାଯୋଗ ରହିଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫଥାଲି ସୋମବାର ସୂଚନା ଦେଇଛନ୍ତି ଯେ ତାଙ୍କ ସରକାର ଏଥିପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଘୋଷଣା କରିପାରନ୍ତି। ଏହା ସହିତ ଇରାନ ସ୍ପଷ୍ଟ କରିଛି ଯେ ଭାରତୀୟ ଜାହାଜଗୁଡ଼ିକ ହର୍ମୁଜ ଷ୍ଟ୍ରେଟ୍ ବ୍ୟବହାର କରିବା ପାଇଁ କୌଣସି ଅର୍ଥ ନେଇନାହିଁ। Bureau report, Kanak Digital.